ଗଜାନନଙ୍କୁ। ଶ୍ରୀ ଗଣେଶଙ୍କ ପୂଜା ପାଇଁ ଉତ୍ସବ ମୁଖରିତ ପୁରପଲ୍ଲୀ। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ବିଦ୍ୟାଦାତା ବିଘ୍ନ ବିନାଶକ ଗଣେଶଙ୍କ ଆରାଧନା ପାଇଁ ସବୁଠି ଉତ୍ସବର ପରିବେଶ। କିଛି ସ୍ଥାନରେ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। ସକାଳୁ ସକାଳୁ ଶିକ୍ଷାନୁଷ୍ଠାନମାନଙ୍କରେ ପିଲାମାନେ ହାତରେ ଫୁଲ ଫଳ ଧରି ନିଜେ ମଧ୍ୟ ବିଦ୍ୟାଦାତାଙ୍କୁ ପୂଜା କରୁଛନ୍ତି। ମନ୍ତ୍ରୋଚ୍ଚାରଣ ଧ୍ୱନିରେ ମୁଖରିତ ହେଉଛି ପୂଜାସ୍ଥଳ। ସେହିପରି ଅଗ୍ରପୂଜ୍ୟ ଗଜାନନଙ୍କ ଆବାହନ ପାଇଁ ବିଭିନ୍ନ ସ୍ଥାନରେ ନିର୍ମାଣ କରାଯାଇଛି ସୁସଜ୍ଜିତ ମୂର୍ତ୍ତି ଓ ମଣ୍ଡପ। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ, ତାଳଚେର ଆଦି ସହରରେ ଗଜାନନଙ୍କ ପୂଜାର୍ଚ୍ଚନା ଲାଗି ବ୍ୟାପକ ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର ପୂଜା ମଣ୍ଡପଗୁଡ଼ିକରେ ମଧ୍ୟ ବେଶ୍ ଆକର୍ଷଣୀୟ ସାଜସଜ୍ଜା କରାଯାଇଛି। କଟକ ସହରରେ ମଧ୍ୟ ଧୁମଧାମରେ ଆରାଧନା କରାଯାଉଛି ଗଜାନନଙ୍କୁ। ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ସକାଳୁ ସକାଳୁ ପୂଜାର୍ଚ୍ଚନା କରୁଛନ୍ତି। କେତେକ ଶିକ୍ଷାନୁଷ୍ଠାନରେ ପୁଷ୍ପାଞ୍ଜଳି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଆଉ କେତେକ ଜାଗାରେ ପୂଜା କାର୍ଯ୍ୟ ଶେଷ ହୋଇଛି। ଗଣେଶ ପୂଜା ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। କେବଳ ଶିକ୍ଷାନୁଷ୍ଠାନ ନୁହେଁ, କଟକ ସହରରେ ଥିବା କ୍ଲବଗୁଡ଼ିକରେ ମଧ୍ୟ ଶ୍ରୀ ଗଣେଶଙ୍କ ଆରାଧନା କରାଯାଉଛି। କଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ କେମିତି ଚାଲିଛି ଗଣେଶଙ୍କ ପୂଜାର୍ଚ୍ଚନା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
ପୁରପଲ୍ଲୀରୁ ସହର ପର୍ଯ୍ୟନ୍ତ ଆଜି ସର୍ବତ୍ର ପାଳନ ହେଉଛି ବିଘ୍ନନାଶକ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା ଏବଂ ଏଥିପାଇଁ ସବୁ ଜାଗାରେ ଉତ୍ସବ ମୁଖର ହୋଇଉଠିଛି। ଏବେ କଟକ ସହର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ବର୍ତ୍ତମାନ ଆମେ ଆସି ପହଞ୍ଚୁ ତୁଳସୀପୁରର ସରସ୍ୱତୀ ବିଦ୍ୟା ମନ୍ଦିରରେ ପହଞ୍ଚିଛୁ ଏବଂ ଏହାର ପରିସରରେ ଯାହା ଆମେ ଦେଖୁଛୁ ଚିତ୍ର ଯେ ଛାତ୍ରଛାତ୍ରୀ, ଯେଉଁ କୁନି କୁନି ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତ ଉତ୍ସାହ ରହିଛି। ସମସ୍ତେ ପ୍ରଭୁଙ୍କୁ ଆଜି ଆରାଧନା କରିବା ସହ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଏବଂ ଯେଉଁ ବର୍ଷକର ପ୍ରତୀକ୍ଷା ଥିଲା ବିଘ୍ନନାଶ ପ୍ରଭୁ ଗଣେଶଙ୍କ ଆରାଧନା କରିବେ ଏବଂ ତାଙ୍କଠୁ ବର ନେବେ ବା ବିଦ୍ୟା ନେବେ, ଯେଉଁ ଅପେକ୍ଷା ଥିଲା ତା ପୂର୍ଣ୍ଣ ହେଇଛି।
ହଁ, ଏଇଟା ତ ଏକ ପବିତ୍ର ପୂଜା। ଆମେ ବିଦ୍ୟାଳୟକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆସିଛୁ। ବହୁତ ଜାକଜମକ ଚାକଚକ୍ୟରେ ବିଦ୍ୟାଳୟ ସଜାସଜି କରିଛୁ। ପୂର୍ବଦିନ ମଧ୍ୟ ଆମେ ଏଥିପାଇଁ ପ୍ରସ୍ତୁତି କରିଥିଲୁ। ଆଜି ସକାଳୁ ଆମେ ଆସି ପହଞ୍ଚୁ, ପୂଜା ଚାଲିଥିଲା, ପୁଷ୍ପାଞ୍ଜଳି ଆମେ ଦେଲୁ, ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି। ବଡ଼ ଗୁରୁଜୀ ଆମମାନଙ୍କୁ କିଛି ଉପଦେଶ ଦେଇଛନ୍ତି। ଏଇଭଳି ଆମେ ଆଜ୍ଞା।
ପୂଜା ପାଳନ କରୁଛୁ। ତେବେ ଦେଖୁଥିଲେ ଯାହା ସୂଚନା ଦେଉଥିଲେ ଯେ ସେ କିଭଳି ଭାବରେ ପୂଜା ପାଇଁ ପ୍ରସ୍ତୁତ କରିଛନ୍ତି ନିଜକୁ। ଆଉ କିଛି ଛାତ୍ରୀ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ମୁଁ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଆଜି ଗଣେଶ ପୂଜା ପାଇଁ ତୁମେ ନିଜକୁ ସାମିଲ କରିଛ, କେତେ ଖୁସି ଅଛ, ଆଜି କେମିତି ପ୍ରସ୍ତୁତ କରିଛ ନିଜକୁ?
ମୁଁ ଜଣେ ଦଶମ ଶ୍ରେଣୀର ଛାତ୍ରୀ, ତେଣୁ ଦଶମ ଶ୍ରେଣୀରେ ଆମର ଶେଷ ଗଣେଶ ପୂଜା, ତ ମୁଁ ବହୁତ ଖୁସି ଅଛି। ଆଜି ଆମେ ବହୁତ ଜାକଜମକରେ ଆମ ପୂଜା ପାଳନ କରୁଛୁ। ଆମେ ଆଜି 9ଟା ବେଳେ ଆସି ପହଞ୍ଚିଲୁ, ପୁଷ୍ପାଞ୍ଜଳି ଦେଇଛୁ ଏବଂ ମୁଁ ମୋ ସାଙ୍ଗମାନଙ୍କ ସହିତ ଏଠି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରୁଛି।
ଏଇଟା ହେଉଛି ବିଦ୍ୟାର୍ଥୀମାନଙ୍କର ବହୁତ ବଡ଼ ପୂଜା। ଏଥିରେ ମୁଖ୍ୟତଃ ଆମେ ପାଠ ଉପରେ ମାଗିଥାଉ। ଯେହେତୁ ମୋର ଏ ବର୍ଷ 10th class, ତ ସେଇଥିପାଇଁ ମୁଁ ମ୍ୟାଟ୍ରିକ୍ ଏକ୍ଜାମ୍ରେ କେମିତି ଭଲ ପ୍ରିପାରେସନ୍ କରି କେମିତି ଭଲ ସ୍କୋର୍ କରିବି, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କଲି।
ପ୍ରାର୍ଥନା କରିଛ। ତେବେ
ଆଜି ଆମେ ସ୍କୁଲ ଆଜି 9ଟାରେ ପହଞ୍ଚିଲୁ। ଆଜି ସ୍କୁଲ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି ସଜାଇବାରେ। ଆଉ ପ୍ରଭୁ ଗଣେଶଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ଆମର ଦଶମ ଶ୍ରେଣୀର ରେଜଲ୍ଟ ଯେମିତି ଭଲ ହଉ। ଆଉ ତାପରେ ଆଜି ବହୁତ ଖୁସି ଲାଗୁଛି ଆମେ ସ୍କୁଲକୁ ଆସିଛୁ।
ବିଦ୍ୟାଦାତାଙ୍କୁ ସେ ଆଜି ବୁଦ୍ଧି ଏବଂ ବିଦ୍ୟା ମାଗୁଛନ୍ତି, କିଭଳି ଭାବରେ ଆସନ୍ତା ପରୀକ୍ଷାରେ ସଫଳ ହେବେ ସେଥିପାଇଁ ପ୍ରାର୍ଥନା କରୁଛନ୍ତି। ଅନ୍ୟପକ୍ଷରେ ସକାଳୁ ପୁଷ୍ପାଞ୍ଜଳି ଦେଇଛନ୍ତି, ସ୍କୁଲର ସାଜସଜାରେ ଅଂଶଗ୍ରହଣ କରିଛନ୍ତି ଏବଂ ଶେଷରେ ଯେଉଁ ଭୋଜି କାର୍ଯ୍ୟକ୍ରମ ରହିଛି ସେଥିପାଇଁ ବିଶେଷ କରି ଛାତ୍ରଛାତ୍ରୀଙ୍କ ଭିତରେ ଆମେ ଉତ୍ସାହ ଦେଖୁଛୁ। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।
ବିଘ୍ନ ବିନାଶକ ଗଣେଶଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ବ୍ରହ୍ମପୁର ସହର। ଏହି ଅବସରରେ ବ୍ରହ୍ମପୁର ହିଲ୍ ପାଟଣାରେ ଥିବା ପୁରାତନ ଗଣେଶ ପୀଠରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ବର୍ତ୍ତମାନ ଆମେ ରହିଛେ, ଇଏ ହେଉଛି ବ୍ରହ୍ମପୁର ସହର ହିଲପାଟଣାରେ ଥିବା ପ୍ରଭୁ ଗଜାନନଙ୍କର ପୀଠ। ଏଠି ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଗତକାଲିଠାରୁ ଏଠି ପୂଜା ଚାଲିଛି, ଯାହାକି ଆଗାମୀ 5 ଦିନ ବ୍ୟାପୀ ଏଠି ପୂଜା ଚାଲିବ। ଆମେ ପଚାରିବା ଏଠି ଯେଉଁ ପୂଜା କମିଟି ଅଛନ୍ତି ତାଙ୍କୁ ଆମେ ପଚାରିବା, କ'ଣ କହିବେ ଆପଣ? ପୂଜା କମିଟିର ଯେଉଁ ସଂଯୋଜକ ଅଛନ୍ତି, କେମିତି ଏଠି ପୂଜା ଚାଲୁଛି? ଆମେ ଦେଖୁଛୁ ଗୋଟେ ବିରାଟ ବଡ଼ ମନ୍ଦିର ଅଛି, ବିରାଟ ଠାକୁରଙ୍କୁ ମଧ୍ୟ ସ୍ଥାପନ କରାହେଇଛି,
ଏଇ ଆମର ଯେଉଁ ଗଣେଶ ମନ୍ଦିର ଏଣ୍ଟାୟାର ଓଡ଼ିଶାର ଗୋଟେ ବଡ଼ ଗଣେଶ ମନ୍ଦିର। ଇଏ ଦୀର୍ଘ ବର୍ଷ ହେଲା ଏଠି ଏଇ ପ୍ରକାର ପୂଜା ଅର୍ଚ୍ଚନା କରି ଚାଲି ଆସୁଅଛି ଏବଂ ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ବାରିକେଡ଼ିଂ, ଅନ୍ନ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପୂଜା ପ୍ରସାଦ ବଣ୍ଟନ, ସନ୍ଧ୍ୟାବେଳେ 1008 ଆଳତି ଏବଂ ଏଇ ସବୁ ଯେଉଁ ପ୍ରୋଗ୍ରାମ 5 ଦିନ ବ୍ୟାପୀ ଚାଲିବ।
ଭୋଗ ସବୁ ପ୍ରକାର ପ୍ରସାଦ।
5 ଦିନ 1/9/2014 ସନ୍ଧ୍ୟାବେଳେ ନଗର ପରିକ୍ରମା ହେବ। ନଗର ପରିକ୍ରମା ପରେ ପୁଣି ଆଉଥରେ ଯେଉଁ ବିଜୟ ପ୍ରତିମା ଆମର ମନ୍ଦିରକୁ ଫେରି ଆସିବେ।
ତ ଲଡୁ ବ୍ୟବସ୍ଥା କିଛି କରାହେଇଛି କି, ଭୋଗ ହଉ କିମ୍ବା ଭକ୍ତମାନଙ୍କୁ ବାଣ୍ଟିବା ପାଇଁ?
ପ୍ରତିଦିନ ଆମର 108 ଲଡ଼ୁ ପୂଜା ହେଉଛି। ଆଜି ଗୋଟେ 21 କେଜିଆ ଲଡ଼ୁ ଗୋଟେ ତିଆରି ହେଇଛି, ସେଇଟା ଆଳତିରେ ଭୋଗ ହେବ ଏବଂ ତାପରେ ସେଇଟା ଭକ୍ତମାନଙ୍କ ପାଇଁ ନିଲାମ ହେଉଛି।
ତାହେଲେ ଯେଉଁ ହୋମ ଯଜ୍ଞର ବ୍ୟବସ୍ଥା କ'ଣ ପାଇଁ କରାହେଇଛି?
ଏ ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଭଗବାନ ସିଦ୍ଧବିନାୟକଙ୍କ ପୀଠରେ 1 ତାରିଖ 28 ତାରିଖ ଠାରୁ 1 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ପ୍ରତ୍ୟେକ ଦିନ ସିଦ୍ଧବିନାୟକଙ୍କର ଷୋଡ଼ଶୋପଚାର ପୂଜା, 1000 ଲଡ଼ୁ, 1000 ଦୁବ, 1000 ରକ୍ତପୁଷ୍ପ ଅର୍ଚ୍ଚନ କରାଯାଉଛି ଏବଂ ଆଜି ସିଦ୍ଧ ବିନାୟକ ଚତୁର୍ଥୀ ବିହିତ 1000 ଆହୁତି ଭଗବାନଙ୍କୁ ପ୍ରଦାନ କରାଯିବ। ଶେଷ ଦିନ 1 ତାରିଖ ଦିନ 12 ଘଣ୍ଟା ସମୟରେ ଆର ପୂର୍ଣ୍ଣାହୁତି ଉଦ୍ୟାପନ ରଖାଯାଇଛି।
ଠାକୁରଙ୍କ ବି ଜନ୍ମଦିନ ଆଜି।
ସ୍ୱୟଂ ଠାକୁର ଜନ୍ମଦିନ, ସେ ମୁଁ ପ୍ରତିବର୍ଷ ଆସେ ଦର୍ଶନ କରିବାକୁ, ମୋତେ ବେଶ ଖୁସି ଲାଗେ।
ଆଜିର ଦିନରେ ଅନେକ ଉପାସ ବ୍ରତ ରଖିଥାନ୍ତି, ସେମିତି କିଛି କରୁଛନ୍ତି କି?
ନାଇଁ, ଉପବାସ ନାହିଁ, ପିଆଜ ରସୁଣ କିଛି ଖାଇବାର ନାହିଁ।
ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି। ଝିଅ କହିବ କେମିତି
ଭଲ ଲାଗୁଛି ବହୁତ ଆସିକି।
ହଁ, ବାବୁ, ତୁ କହିଦେ, ତୁ କହିଦେ ବାବା, କ'ଣ ଲାଗୁଛି?
ହଁ।
ନୂଆ ଡ୍ରେସ୍ ପିନ୍ଧିଛ କି?
ହଁ, ନୂଆ ଡ୍ରେସ୍।
ନୂଆ ଡ୍ରେସ୍ ପିନ୍ଧିଛ? ଆଚ୍ଛା, କ'ଣ କହିବ?
ହଁ, ଭାରି ବହୁତ ଡିସିପ୍ଲିନ୍ ଅଛି, ୱେଲ୍ ଡିସିପ୍ଲିନ୍, ୱେଲ୍ ମେଣ୍ଟେନ୍। ଆଉ ଭାରି ଭଲ ଲାଗୁଛି ଆସିବା ପାଇଁ, ଶାନ୍ତି ବି ଲାଗୁଛି। ଆଉ ଅର୍ଗାନାଇଜେସନ୍ ମାନେ ଭଲ ଅର୍ଗାନାଇଜେସନ୍ ମାନେ ଭଲ ଏଠି ମେଣ୍ଟେନାନ୍ସ କରିଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ।
ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଆଉ ମୋଟାମୋଟି କହିବାକୁ ଗଲେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ପୋଲିସ ଆଉ ପ୍ରଶାସନ ପକ୍ଷରୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, OTV।
Puri ଜିଲ୍ଲା ଅସ୍ତରଙ୍ଗ ନଈଗୁଆଁର ପ୍ରାଚୀ ନଦୀ ଅବବାହିକାରେ ଥିବା ଏକମାତ୍ର ଗଣେଶ ମନ୍ଦିରରେ ପୂଜା ପାଉଛନ୍ତି ବିରଳ ଗଜ ମୁଖରୂପଧାରୀ ବିଘ୍ନ ବିନାଶକ। ଆଜି ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି ଏଠି। ବିଭିନ୍ନ ନୀତିକାନ୍ତି ସରିବା ପରେ ଶ୍ରୀ ଗଣେଶ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଏହି ପ୍ରାଚୀନ ମନ୍ଦିରର ଅନେକ କିମ୍ବଦନ୍ତୀ ରହିଛି। ପଞ୍ଚବେଦ ପୂଜା ସମୟରୁ ଏଠି ଗଜାନନଙ୍କ ଆରାଧନା କରାଯାଇ ଆସୁଛି।
ଶ୍ରୀ ଗଣେଶ ତ ହେଉଛନ୍ତି ବିଦ୍ୟାର ଦେବତା, ତେଣୁକରି ଆମେ ତାଙ୍କ ପାଖରେ ମାନସିକ କରୁଛୁ ଯେ ଆମକୁ ଟିକେ ଆଶୀର୍ବାଦ କଲେ, ତାଙ୍କର ଆଶୀର୍ବାଦ ଆମେ ପାଇଲେ ଆମେ କେମିତି ଜୀବନରେ ଉନ୍ନତି କରିବୁ।